ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଟାଇମ୍, ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେ ଯେହେତୁ ଆଜି ସବୁ କାମ ସବୁ ଲେଟ୍ରେ ଚାଲିଛି। ଆଉ ଆଜି କ'ଣ ରୋଷେଇ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଜି ତ ସକାଳୁ ହଜବେଣ୍ଡ ବ୍ରେକଫାଷ୍ଟ କରିସାରିଲେଣି, ପୁଅ ବି ତାର ଖାଇସାରିଲାଣି। ପୁଅ ତାର ଯେମିତି ଛତୁଆ ଖାଏ, ତ ସେ ଛତୁଆ ଖାଇସାରିଲାଣି। ଆଉ ହଜବେଣ୍ଡ ବାହାରକୁ ଯାଇଥିଲେ, ପରିବାପତ୍ର ଆଣିଛନ୍ତି, ସବୁ ଡାଇନିଂ ଉପରେ ଅଛି। କିଛି ରଖା ହେଇନି, ସବୁ ରଖିବି। ଆଉ ତାପରେ ମୁଁ କିଛି ବି ଏତେ ପର୍ଯ୍ୟନ୍ତ ଟିଫିନ୍ କରିନି, ସେ ତାଙ୍କର ଇଟଲି ତରକାରୀ ଖାଇ ଦେଇଛନ୍ତି। ତ ଚାଲନ୍ତୁ କିଚେନ୍କୁ ଡାଇରେକ୍ଟ ଯିବା। ଆଉ ସବୁ ପନିପରିବା ତ ଶ୍ରାବଣ ମାସ ଆସିଲା ମାତ୍ରେ ହିଁ ପନିପରିବା ସବୁ ରେଟ୍ ହେଇଯାଏ। ତ ସବୁ ପଳେଇ ଆସିଛି ଏଇଠି, ସବୁ ଜିନିଷ ରଖିବାକୁ ପଡ଼ିବ, ଫ୍ରିଜରେ ରଖିବି। ଆଉ ରବିବାର ଦିନ ଆକ୍ଚୁଆଲି ବହୁତ କାମ ଥାଏ, ସଣ୍ଡେ ଦିନ ବହୁତ କାମ ଥାଏ, ମାନେ ଯେମିତିକି ଘର କ୍ଲିନ୍ କରିବା, ଏପଟ ସେପଟ ସବୁ ଯାହା କପଡ଼ା ଥିବ ସଫା କରିବା। ତ କ'ଣ କରିବି, କପଡ଼ା ବର୍ଷା ଯେଉଁ ହେଉଛି, କପଡ଼ା ସଫା କରିକି ସବୁ ଘର ଭିତରେ ଶୁଖେଇ ଦେଇଛି, କାରଣ ନହେଲେ ସ୍ମେଲ୍ ତ ହେବ। ଆଉ ବାହାରେ ବି ବର୍ଷା ହେଇଗଲାଣି, ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କରିବା, ପୁଅର ସ୍କୁଲ ଡ୍ରେସ୍ ବି ସଫା କରିବାର ଅଛି, ସେଇଟା ସଫା କରିନି, ସଫା କରିକି ଇଏ କରିବାର ଅଛି। ଆଉ କିଚେନ୍ ବି ପୁରା କ୍ଲିନ୍ କରିଦେଇଛି। କିଚେନ୍ ପୁରା ବଢ଼ିଆ ସେ ଦେଖନ୍ତୁ, ପୁରା କ୍ଲିନ୍ କରିକି ବାସନ ଫାସନ ଏଗୁଡ଼ା ସବୁ ରଖି ଦେଇଛି। ଏଗୁଡ଼ା ସବୁ ସାଇଜ୍ କରିକି ସେ ଉପରେ ସବୁ ରଖିବି। ଆଉ ଚାଲନ୍ତୁ ବନେଇବା। ଲଞ୍ଚରେ ଆଜି ବନାହେବ, ହଜବେଣ୍ଡ ଧରିକି ଆସିଛନ୍ତି ମାଛ, ଆଉ ଅଳ୍ପ ଟିକେ ଚିକେନ୍ ବି ଧରିକି ଆସିଛନ୍ତି। ଚିକେନ୍ ରାତିରେ ପକୋଡ଼ା ପାଇଁ ଧରିକି ଆସିଛନ୍ତି ଆଉ ମାଛ ଆଣିଛନ୍ତି। ତ ଏବେ ହେବ ଭାତ, ମାଛ, ଡାଲି। ପୁଅ ପାଇଁ ତ ଡାଲି ସବୁବେଳେ ହୁଏ, ଆଉ ତା ପାଇଁ ହେବ। ତ ଚାଲନ୍ତୁ, ମୁଁ ବର୍ଷା ଆପଣଙ୍କୁ ଦେଖାଉଛି କେମିତି ବର୍ଷା ହେଉଛି। ଏଇ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି ଏଇଠି। ଆହା, ପାଣି ଛିଟକା ମାରୁଛି। ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି ଆଉ ପାଣି ବି ବହୁତ କୁଆଡ଼େ ଇଏରେ ହେଇଯାଇଛି। ଦେଖିବା ପାଇଁ ସେ ପାଣି ପାଖରେ ଦେଖିଲେ ଜାଣିପାରିବେ କେମିତି ବର୍ଷା ହେଉଛି ବୋଲି। ଗାଡ଼ି ଯାଉଛି, ଯେହେତୁ ରାସ୍ତା ସାଇଡ଼୍ରେ ଘରଟା, କବାଟ ଖୋଲିବ ମାନେ ବଡ଼ ଗାଡ଼ି ଗଲେ ରାସ୍ତାରେ ବାଜିବ। ଆଉ ମୋ ଗାଡ଼ି ବିନା ଇଏରେ ସର୍ଭିସିଂ ହେଉଛି, ଆଉ ପାଣି ବର୍ଷା ପାଣିରେ ସର୍ଭିସିଂ ହେଉଛି ତା'ର। ହଉ ଚାଲ ଯିବା, ବର୍ଷା ହେଲୁ ହେଉଛି। ଏବେ ରୋଷେଇବାସ ଷ୍ଟାର୍ଟ କରିଦେବି। ଦେଖିପାରୁଥିବେ କ'ଣ କ'ଣ ପରିବା ସବୁ ଆସିଛି। ଏଇଟା ତ ଆଳୁ ହେଲା, ଆଳୁ ଆସିଛି। ଆଳୁ ତ ସବୁବେଳେ ଆସେ ଅଧିକ, ଆଜି କମ୍ ଆସିଛି। ଆଉ ଏଇଥିରେ ଅଦା ତ ରେଟ୍ ବଢ଼ିଯାଇଛି, ପିଆଜ ଅଦା ରେଟ୍ ବଢ଼ିଯାଇଛି। ଏଇଟା ଅଟା ନାହିଁ। ତ ଆମର ଯାହା ବି ଗ୍ରୋସରୀ ସାମାନ ଆଣା ହୁଏ, ତ ସବୁ 2 ମାସ 3 ମାସ ଏମିତି ପଳାଏ ଆଉ ଅଣା ହୁଏ। ତ ସେଥିପାଇଁ ଆଣି ପକେଇଛନ୍ତି ଏଇ ସାଇଡ଼୍ରୁ। ଆଉ ତାପରେ ଗଲେ ବର୍ଷାଟା କମିଲେ ଯିବୁ। ଆଉ ଏଇଟା ହେଉଛି ପିଆଜ, ଯେଉଁଟାକି ମୋର ଆଉ ମୋ ପୁଅର ଭାରି ପସନ୍ଦ। ଏଇଟା ନଥିଲେ ହେବନି। ଆଉ ରହିଲା ଏଇଟା କଖାରୁ ଆଣିଛନ୍ତି, ଆଉ ଇଏ ହେଉଛି କଞ୍ଚା ଲଙ୍କା। ଧନିଆ ପତ୍ର ଆଜି ଆଣିନାହାନ୍ତି। ମାଛ ଯେଉଁଦିନ ଆସିବ ଧନିଆ ପତ୍ର ସେଦିନ ବି ଆସେ। ତ ଆଉ ଏଇଥିରେ କ'ଣ କ'ଣ ଅଛି? ଏଇଟା ଅଛି ଭେଣ୍ଡି। ସେ ନିଜେ ଆଜି ଭେଣ୍ଡି ଆଣିଛନ୍ତି, କାରଣ ସେ ଭେଣ୍ଡି ଟିକେ ବାଛି ପାରନ୍ତିନି, ବଟ୍ ଭଲ ଅଛି ଭେଣ୍ଡି, ଟମାଟୋ, ଆଉ କ'ଣ ଗାଜର ଆଉ ବିଟ୍ରୁଟ୍। ଏଇଠି ଦେଖିପାରୁଥିବେ, ଏଇଠି ଗାଜର, ବିଟ୍ରୁଟ୍, ଏତିକି ହେଉଛି ଆସିଛି ମାର୍କେଟିଂ। ଆଉ ସକାଳୁ ସକାଳୁ ହଜବେଣ୍ଡ ଯାଇକି ଧରିକି ପଳେଇ ଆସିଛନ୍ତି। ହଉ, ଏଗୁଡ଼ାକୁ ରଖିବା। ଆଉ ରଖି ସାରିଲା ପରେ ରଖିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଏଇଠି ଭାତ ବସେଇ ଦେଇଛି ପ୍ରେସରରେ। ଏଇଠି ଭାତ ବସେଇ ଦେଇଛି, ଡାଲମା ବସେଇବି ଏଥିରେ। ଡାଲମା କରିସାରିଲା ପରେ ତାପରେ ଦେଖିବା କ'ଣ କରିବା, ମାଛ ତରକାରୀ କରିବା ନା ମାଛ ଭଜା କରିବା, ଦେଖିବା। ଆଉ ହଁ, ପାଟି କରନି, ଥଣ୍ଡା ହେଲାଣି ଲୋ ମୋ ପୁଅକୁ। ତ ଏଇଠି ମୋର ପଳେଇ ଆସିଲା ସକାଳର ବ୍ରେକଫାଷ୍ଟ, ଅଣ୍ଡା ଆମଲେଟ୍ ଆଉ ରୁଟି, ଟମାଟୋ ସସ୍। ହଁ, ଦେବି ରହ। ମୋ ପୁଅ ମୁଁ ମିଶିକି ଖାଇବୁ। ହଉ, ଥଣ୍ଡା ହେଇଛି। ହଁ, ମୋ ପୁଅକୁ ଥଣ୍ଡା ହେଇଯାଇଛି ଲୋ। କ'ଣ? ହଁ, କହିଲି ବା, ମୋ ପୁଅକୁ ଥଣ୍ଡା ହେଇଯାଇଛି।
ସବୁବେଳେ ପାଣି ହଉଛୁ ବୋଲି ତୋତେ ଥଣ୍ଡା ହଉଛି, ବୁଝିଲୁ? ମୋ ପୁଅକୁ ଥଣ୍ଡା ହେଇଯାଇଛି କହିଲି ପରା। ସକାଳୁ ସକାଳୁ ବର୍ଷା ପାଗରେ ମୁଁ ଖାଉଛି ଅଣ୍ଡା ଆମଲେଟ୍। ଖାଇବୁ? ମୋ ପୁଅର ନା ଚିକେନ୍ ଖାଇବୁନି ତ। ମୋ ପୁଅର ରୁଟି ଭାରି ପସନ୍ଦ, ସେଥିପାଇଁ ଏପଟିଆ ନା, ମୁଁ ଦେବିନି। ହଁ, ପାଠ ସରିଲେ ପୁଣି ଆସିବୁ ଯା। ମୋ ପୁଅର ରୁଟି ଭାରି ପସନ୍ଦ। ତାକୁ ରୁଟି ଯଦି ଦିନକୁ 3 ଟାଇମ୍ ଦେବ, ସେ ଖାଇବ। ତାକୁ ଭଲ ଲାଗେ ରୁଟି। ହଉ, ମୁଁ ଖାଇଦିଏ।